ତୁମକୁ ଶ୍ରଦ୍ଧାଠୁ ଦୂରେଇ ମୁଁ ବହୁତ ବଡ଼ ଭୁଲ କରିଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍। ଆଗରୁ ଯେମିତି ଯାହା ସବୁ ଥିଲା ସବୁକିଛି ସେମିତି କରେଇଦିଅ, ସବୁକିଛି ଠିକ୍ କରେଇଦିଅ ପ୍ଲିଜ୍। ମୁଁ ଜାଣିଛି ମୁଁ ଶ୍ରଦ୍ଧାକୁ ଘରୁ ବାହାର କରିଦେଇଥିଲି ବୋଲି ତମେ ମୋ ଉପରେ ବହୁତ ଜୋରରେ ରାଗିଛ, କିନ୍ତୁ ସେଥିପାଇଁ ତ ମୁଁ ତମକୁ ବହୁତ ଥର ସରି କହିଛି ନା, ତାପରେ ବି। ଠିକ୍ ଅଛି, ତାହେଲେ ମୋତେ କୁହ, ତମ ରାଗ ଶାନ୍ତ କରିବା ପାଇଁ ମୁଁ କ'ଣ କରିବି? କ'ଣ କଲେ ତମେ ସବୁକିଛି ଠିକ୍ କରିଦେବ, ଆଗ ଭଳିଆ ସବୁକିଛି ଚାଲିବ? କୁହ ମୋତେ, କୁହ, କ'ଣ କଲେ ସବୁକିଛି ଠିକ୍ ହେଇଯିବ? କୁହ, କୁହ ନା, ପ୍ଲିଜ୍ ପ୍ଲିଜ୍ କୁହ, କୁହ ପ୍ଲିଜ୍, କୁହ, କୁହ ପ୍ଲିଜ୍, ପ୍ଲିଜ୍ କୁହ।
ତମେ ଦି ଜଣ ଏମିତି ଚୁପଚାପ ଠିଆ ନ ହେଇ ଝଗଡ଼ା ବନ୍ଦ କର। ଆଉ ଏଲୋରା ଯୋଉ ଅଭିକି ବାହା ହେବ ବୋଲି ହାଲା କରୁଛି ନା, ସେଇଟା ବି ବନ୍ଦ କର। ତମେ ଦି ଜଣ କେମିତି ବନ୍ଦ କରିବ ସେ କଥା ମୁଁ ଜାଣିନି, କିନ୍ତୁ ସେ ମ୍ୟାଟରକୁ ଯେ ପର୍ଯ୍ୟନ୍ତ ବନ୍ଦ ନ କରିଛ ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନା ଶୋଇବି ନା ତମକୁ ଶୁଆଇଦେବି। ମୁଁ ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ଯେ ତମ ଦି ଜଣଙ୍କ ଭିତରେ କିଛି ଗୋଟେ କଥାକୁ ନେଇ ଝଗଡ଼ା ହେଇଛି, ଆଉ ତମେ ଦି ଜଣ ସେଇଥିପାଇଁ ଏମିତି କରୁଛ। ଆରେ ଏତେ ବଡ଼ ହେଇଗଲଣି, ଛୋଟ ପିଲା ଭଳିଆ ଏଇ ଛୋଟ ଛୋଟ କଥାକୁ ନେଇ ଏତେ ବଡ଼ ଡ୍ରାମା କ୍ରିଏଟ୍ କରୁଛ।
ହଁ ଜେଜେମା, ଡ୍ରାମା।
କ'ଣ?
ଜେଜେମା, ଡ୍ରାମା ମାନେ ନାଟକ ନା ଶ୍ରୀମାନ?
ହଁ ହଁ, ଡ୍ରାମା, ନାଟକ, ନାଟକ, ଏଇଟା ନାଟକ।
ନାଟକ ଥିଲା।
ନାଟକ କରୁଛୁ ଆମେ।
ଏଇ ହସିବାର କାରଣଟା ତ ମତେ କହ।
ଜେଜେମା, ମୁଁ ମୋ ଶ୍ରୀମାନଙ୍କୁ ସେ ଏଲୋରା ସହିତ ବାହା କରିଦେବି ବୋଲି ଆପଣ କେମିତି ଭାବିପାରିଲେ?
ହଁ ଜେଜେମା, ସିଏ କହିବେ ମୁଁ ଏଲୋରାକୁ ବାହା ହେବି ଆଉ ମୁଁ ବାହା ହେଇଯିବି। ଜେଜେମା, ଏ ଘରେ ମୁଁ ପାଗଳର ଆକ୍ଟିଂ କରୁଛି। ସତରେ କ'ଣ ପାଗଳ ହେଇଛି ମୁଁ ଶ୍ରଦ୍ଧାକୁ ଛାଡ଼ିକି ଏଲୋରାକୁ ବାହା ହେବି? ମୁଁ ପୁଣି ଏଲୋରାକୁ, ହେ ଭଗବାନ, ଜେଜେମା ତମେ କ'ଣ ଭାବୁଛ କହିଲ?
ଦେଖିଲେ ନା ଶ୍ରୀମାନ, ଜେଜେମା ବି ଆମର ଡ୍ରାମାକୁ ନେଇକି ଧୋକା ପାଇଗଲେ।
ହସ ବନ୍ଦ କର। ଆଗ ତୁ ମତେ କହ କ'ଣ କ'ଣ ଚାଲିଛି ଆଉ କି କି ଡ୍ରାମା ଚାଲିଛି?
ଓହୋ ଜେଜେମା, ମୁଁ ନା ଏମିତିଆ ଗୋଟେ ଡ୍ରାମା କରିକି ସେ ଏଲୋରାକୁ ବୁଦ୍ଧୁ ବନେଇବାକୁ ଚେଷ୍ଟା କରୁଛି, ଆପଣ ଏତିକି ଜାଣିପାରୁନାହାନ୍ତି? ଶୁଣନ୍ତୁ, ମୁଁ ଭାବିଛି ଯେ ପ୍ରଥମେ ମୁଁ ଶ୍ରୀମାନଙ୍କ ସହିତ ଏଲୋରାର ସେ ମିଛି ମିଛିକା ବାହାଘର କରିଦେବି, ତାପରେ ଶ୍ରୀମାନ ଏଲୋରା ମୁହଁରୁ ସବୁ ସତ କଥା ବାହାର କରିଦେବେ। ନା ନା ଶ୍ରୀମାନ?
ସତ କଥା? କୋଉ ସତ କଥା?
ଓହୋ, ଶ୍ରଦ୍ଧାକୁ ମାନେ ମୋତେ ଏଲୋରା ମାରିବାକୁ ଯେଉଁ ପ୍ଲାନ୍ ସବୁ କରିଥିଲା, ସେଇଟା ଯେମିତି ସେ ନିଜ ମୁହଁରେ ସ୍ୱୀକାର କରିବ ସେ କଥା।
ଜେଜେମା, ଆମ ପ୍ଲାନ୍ଟାକୁ ବୁଝି ନ ପାରି ତମେ କ'ଣ ସତରେ ଭାବିଲ ମୁଁ ଏଲୋରାକୁ ବାହା ହେବି? ତମେ ବି ଏ ଦେଖ ଦେଖ, ଟେନସନରେ ଜେଜେମାଙ୍କ ମୁହଁଟା କେମିତି ଦେଖାଯାଉଛି, ଦେଖ ଦେଖ ଦେଖ।
ଆରେ ହଁ ତ ଜେଜେମା, ଆପଣ ନା ସେ ଯୋଉ 8-10 ବର୍ଷର ଛୁଆମାନେ ଡରିଗଲେ ଯେମିତି ଦେଖାଯାଆନ୍ତି, ପୁରା ସେମିତି ଦେଖାଯାଉଛନ୍ତି।
ଓହୋ, ହେ ଭଗବାନ, ଏତେବେଳେ ଟିକେ ମୋ ଦେହରେ ଜୀବନ ପଶିଲା। ମୁଁ ଭାବିଲି ଏଇ ଦି ଜଣ ପାଗଳ ହେଇଯାଇଛନ୍ତି ନା କ'ଣ, ସେଇଥିପାଇଁ ବୋଧେ ଏମିତି ଡିସିସନ୍ ନେଲେ। ତମ ଦି ଜଣଙ୍କୁ ନା ଖାଲି ମାଡ଼ ଦରକାର।
ମୁଁ କିଛି କରିନି।
କିଛି କରିନ, ମୋ ସାଙ୍ଗେ ଖେଳୁଛ ନାଇଁ? ନାଟକ ଖେଳୁଛ ନାଇଁ? କ'ଣ ହେଲା ତମ ଦି ଜଣଙ୍କ ଆଖିରେ ଲୁହ?
ଜେଜେମା, ଏଗୁଡ଼ାକ ଲୁହ ନୁହଁ, ଏଇଟା ତ ପାଣି। ଆମେ ଏତେ ଜୋରେ ହସିଲେ ନା, ତ ଆଖିରୁ ତ ପାଣି ବାହାରି ଯିବ।
ହଁ, ଆଜି ବହୁତ ଦିନ ପରେ ମୁଁ ମନ ଖୋଲିକି ହସିଲି।
ମୁଁ ବି ଆଜି ମନ ଖୋଲି ହସିଛି, ଆଉ ଏତେ ହସିଛି ଯେ ମତେ ଲାଗୁଛି ଯେମିତି ମୁଁ ହସି ହସି ମରିଯିବି।
ଜେଜେମା, ଏମିତି କ'ଣ କହୁଛନ୍ତି? ଭଗବାନ କରନ୍ତୁ ଆମର ଯେତିକି ଆୟୁଷ ଅଛି ନା, ସେଇଟା ବି ଆପଣଙ୍କୁ ଲାଗିଯାଉ।
ଜେଜେମା, ତମ ଖୁସିରେ ତ ଆମ ଖୁସି ନା।
ପାଗଳାଟା, ପାଗଳିଟା। କାଳି, ଏ ଡ୍ରାମାଟା କାଲି ସରିଯିବ ନା? ଠିକ କହିଲି ନା?
ହଁ ହଁ, ଜେଜେମା, କାଲି ସରିଯିବ।
ଏଯାଏ ମଣିଷ ଚିନ୍ତାରେ ଛଟପଟ ହେଉଥିଲା, ଏତେବେଳେ ଯାଇ ଖୁସି ଲାଗିଲା।
ହଁ, ଆମେ ବି ବହୁତ ଖୁସି।